ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖୁଛନ୍ତି ନିମ୍ବ ବୃକ୍ଷ, ତା କଡ଼ରେ କାହିଁ ପୁରାତନ ଉଇହୁଙ୍କା ଥାଇପାରନ୍ତି, ତା ଦେହରେ ନାଗ ନାଗୁଣୀ, ଅନେକ ଚିହ୍ନ ସ୍ପଷ୍ଟ ଏହି ନିମ୍ବ ବୃକ୍ଷରେ। ଆସନ୍ତୁ ଚଲାପଥର ଏହି ଅଧ୍ୟାୟରେ ଦେଖିବା ସେହି ମହନୀୟ ନିମ୍ବ ବୃକ୍ଷର କିଛି ଅବସ୍ଥିତି ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଉପକୂଳ ଅଞ୍ଚଳରେ ପଦ୍ମ ପୋଖରୀ ଦେଖିଥିବେ, କିନ୍ତୁ ଡଙ୍ଗର ତଳର ଏଇ ପଦ୍ମ ପୋଖରୀ ଆପଣ କେବେ ଦେଖିନଥିବେ। ଏଇଟା ହେଉଛି ବିଷମ କଟକ ଦୁର୍ଗୀ ରାସ୍ତା, ଆଉ ପାଖରେ ଏଇଠି ପଦ୍ମ ପୋଖରୀ। ବର୍ଷା ଦିନେ ପାଣି ଉଛୁଳିଯାଏ। ଏବେ ଫେବୃଆରୀ ମାସ ପ୍ରଥମ ସପ୍ତାହ। ଏଇଟା ଗୋଟେ ପଦ୍ମ ପୋଖରୀ ଦେଖନ୍ତୁ। ପଦ୍ମ ଫୁଲ ଆଉ କିଛି ଦିନ ପରେ ଫୁଟିବ। ନୂଆ ନୂଆ ପତ୍ର ବାହାରିଲାଣି। ଶୀତ ଦିନ ପାଇଁ ମରିଯାଇଥିଲା ଆପଣଙ୍କର ପଦ୍ମପତ୍ର, ଏବେ ଖରା ଦିନ ଶୀଘ୍ର ଆସିଗଲାଣି। ଏବଂ ଏଇଠି ଦେଖନ୍ତୁ ପଦ୍ମ ପୋଖରୀ ଦଳ ଭର୍ତ୍ତି ହେଇଛି ଏବଂ ଏ ବର୍ଷା ଦିନେ ଫୁଲ ଭର୍ତ୍ତି ହେଇଯାଏ। ଏଇ ପାଖରେ ଗୋଟେ ରହିଛି ଅପୂର୍ବ ନିମ୍ବ ବୃକ୍ଷ, ତାର ବିଶେଷତ୍ୱ ପରେ କହିବି। ବିଷ୍ଣୁଙ୍କର ଚିହ୍ନ ସେଇ ନିମ୍ବ ବୃକ୍ଷରେ ଅଛି। ତାର ଠିକ୍ ସାମ୍ନାରେ ଏଇଟା ହେଉଛି ପଦ୍ମ ପୋଖରୀ। ଦେଖୁଥିବେ ଡଙ୍ଗର ତଳର ପଦ୍ମ ପୋଖରୀ ଦର୍ଶକ ବନ୍ଧୁ। ଆଉ ଖରାଦିନ ଯେହେତୁ ଦେଖିଲା ବେଳକୁ କେତେ ଶୀତଳ ଲାଗୁଛି। ପାଖରେ ଇଏ ଗୋଟେ ନଡ଼ିଆ ବଗିଚା ଅଛି, ଦେଖୁଥିବେ ସୁନ୍ଦର ନଡ଼ିଆ ବଗିଚାଟିଏ ଅଛି। ତା କଡ଼କୁ ଏଇ ପଦ୍ମ ପୋଖରୀଟି ଦର୍ଶକ ବନ୍ଧୁ। ସେପଟରେ ଉଚ୍ଚା ଉଚ୍ଚା ଡଙ୍ଗର ତିନି ପାଖରେ, ଆଉ ମଝିରେ ଦର୍ଶକ ବନ୍ଧୁ ଏଇ ପଦ୍ମ ପୋଖରୀଟି, ତା ସେପଟକୁ ବିଲ। ଆପଣ ଦେଖିଲେ ମନରେ ଅନେକ ଭାବାନ୍ତର ସୃଷ୍ଟି ହେବ। ଚୁପଚାପ ପରିବେଶ, ତାରି ଦେହରେ ପଦ୍ମ ପୋଖରୀ। ଦର୍ଶକ ବନ୍ଧୁ, ଏଇ ସେଇ ନିମ୍ବ ବୃକ୍ଷ, ଆଉ ତା କଡ଼ରେ ଦେଖନ୍ତୁ ଉଇ ହୁଙ୍କା ରହିଛି, ଅନେକ ପୁରୁଣା ଏ ଉଇ ହୁଙ୍କା ଆଉ ଏ ନିମ୍ବ ବୃକ୍ଷ। ଦେଖନ୍ତୁ ପାଖରେ ଯେଉଁ ଡଙ୍ଗର ଦେଖୁଛନ୍ତି, ଏଠି କାହିଁ ପୁରାତନ କାଳରୁ ଦେବୀଙ୍କ ପାଦ ଚିହ୍ନ ଅଛି ଡଙ୍ଗରରେ। ଇଏ ହେଲା ସେଇ ଆପଣଙ୍କର ନିମ୍ବ ବୃକ୍ଷ। ଗୁଳ୍ମ ସବୁ ପରିବେଷ୍ଟିତ ହେଇକି ରହିଛି ଆ ଭିତରେ। ଏବଂ ଇଏ ଦେଖନ୍ତୁ କେତୋଟି ଚିହ୍ନ ରହିଛି। ଏ ଚିହ୍ନକୁ ଯେଉଁମାନେ ଅଭିଜ୍ଞ ତାକୁ ଚିହ୍ନିବେ। ଏଇଟା ଦେଖନ୍ତୁ ଚିହ୍ନ ସବୁ ପରିପୁଷ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ସେଇ ପରିଚିତ ରାସ୍ତା ବିଷମ କଟକ ଦୁର୍ଗୀ ରାସ୍ତା, ଆଉ ତା ଠିକ୍ ବାମ ପାର୍ଶ୍ୱରେ ଦେଖନ୍ତୁ ଏ ଦିବ୍ୟ ବୃକ୍ଷ, ଦିବ୍ୟ ନିମ୍ବ ବୃକ୍ଷ, ଯାହାକୁ ଏ ଚଲାପଥର ଏଇ ଅଧ୍ୟାୟରେ ମୁଁ ଦେଖିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ ଏ ଦିବ୍ୟ ବୃକ୍ଷର ମାହାତ୍ମ୍ୟ କ'ଣ ଆଉ ତାର ଅବସ୍ଥିତି କେମିତି କ'ଣ ହେଇଛି, ଆପଣ ଚଲାପଥର ଏହି ଅଧ୍ୟାୟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ସେ ମହନୀୟ ବୃକ୍ଷ, ନିମ୍ବ ବୃକ୍ଷ, ରାସ୍ତା କଡ଼ରେ ସୁନସାନ ପରିବେଶ, ଡଙ୍ଗର ଘେରା ଅଞ୍ଚଳରେ ଦିବ୍ୟ ବୃକ୍ଷର ଅବସ୍ଥିତି।